ପ୍ରଭୁ।
କଣ ହଉଛି ଗୋପାଳ ମାନେ?
ସମସ୍ତ ଗୋପାଳ ମିଳି
ରାମଙ୍କୁ
କହନ୍ତି। ଜୀବିକା ବୁଡ଼ିଲା ମଲୁ ରଘୁପତି।
ଆମ ସଂସାର ଭାସିଗଲା ପ୍ରଭୁ, ଆମ ପିଲା ଛୁଆ ମରିଯିବେ ପ୍ରଭୁ। ହଁ ପ୍ରଭୁ।
ଆମ୍ଭେ ଗୋପାଳ ଏ ଗୋ କଷ୍ଟରେ ଥାଉ। ମନ୍ଦ କଥା ଆମ୍ଭେ କିଛି ଜାଣିନାହୁଁ। ଆମେ ଗଉଡ଼ ବାଉଡ଼ ସଦା ସର୍ବଦା ଗୋକଷ୍ଟରେ ଥାଉ, କିନ୍ତୁ ଭଲ ମନ୍ଦ କଥା ଆମେ ଜାଣୁନାହୁଁ ପ୍ରଭୁ। କେତେ ଲୋକ ଆମେ ଜାଣୁ ତ କରି। ଜୀବିକା ବୁଡ଼ିଲା ଆମେ ମଲୁ ଚାପ ଧରି। ଆମ ପିଲା ମରିଯିବେ ପ୍ରଭୁ। ସଦା ସର୍ବଦା ଗୋକଷ୍ଟରେ ଥାଉ, କିନ୍ତୁ ଭଲ ମନ୍ଦ କଥା ଆମେ କିଛି ଜାଣୁନା। ଏହା କହି ଗୋପାଳ ଯେ
ମୌନ
ହୋଇଲେ। ଦିନ ସଦା ଶିବ
ଏହା ଗୀତରେ
କହିଲେ। ଆମ କ୍ଷୀର ସବୁ ରକ୍ତ ହୋଇଯାଇଛି ପ୍ରଭୁ। ପ୍ରଭୁ, ରକ୍ଷା କର, ରକ୍ଷା କର।
ଉଠ ଗୋପାଳ ମାନେ, ଉଠ। ତମେମାନେ କ୍ରନ୍ଦନ କରୁଛ, ଲକ୍ଷ୍ମଣ ଦେଇଥିବା ଅଭିଶାପ କଣ ପ୍ରକୃତରେ ଫଳପ୍ରଦ ହୋଇଛି? କ୍ଷୀର ପରିବର୍ତ୍ତେ ରକ୍ତ ପ୍ରଦାନ କରୁଛନ୍ତି। ଏଇ କଣ ପ୍ରକୃତରେ ସତ୍ୟ କଥା?
ମରିଯିବୁ ଆମେ, ମରିଯିବୁ।
ଶୁଣି କରି ଶ୍ରୀରାମ ଯେ କର୍ଣ୍ଣେ ଦୁଇ କର ଦେଲେ। ଶୁଣି କରି ଶ୍ରୀରାମ ଯେ କର୍ଣ୍ଣେ ଦୁଇ କର ଦେଲେ।
ଗୋପାଳମାନେ, ତମମାନଙ୍କ ଠାରୁ କଥା ଶୁଣିଲା ପରେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି। ପ୍ରକୃତରେ କ୍ଷୀର ପରିବର୍ତ୍ତେ ଗୋରୁ ରକ୍ତ ପ୍ରଦାନ କରୁଛନ୍ତି।
ସତ୍ୟ କଥା ପ୍ରଭୁ, ସତ୍ୟ କଥା।
ଗୋପାଳମାନେ, ତୁମମାନଙ୍କର କଥା ଶୁଣି ମୁଁ ତ ଆଶ୍ଚର୍ଯ୍ୟ ହେବଇ, ହେଲେ ଲକ୍ଷ୍ମଣ ଦେଇଥିବା ଅଭିଶାପ ପ୍ରକୃତରେ ଫଳପ୍ରଦ ହୋଇଛି।
ଆପଣ ଜାଣିଦେବେ ପ୍ରଭୁ, ଆମେ କଣ କେମିତି ଜାଣିବୁ? ହଁ ବା।
ତମେମାନେ କେବେ ଠିକ କାର୍ଯ୍ୟ କରିନାହ ଗୋପାଳମାନେ।
ଆମେ କରୁନୁ।
ନା। ତୃଷାରେ ଆମ୍ଭ ଶରୀର ହେଉଛି ବିକଳ, କ୍ଷୀର ନ ଦେଇ ମୂର୍ଖ ପଣରେ କହିଲା। ଗୋପାଳମାନେ, ତୃଷାର୍ତର ବ୍ୟକ୍ତିଙ୍କୁ ବରଂ କ୍ଷୀର ନ ଦେଇଥାନ୍ତ, ମନା କରି ଦେଇଥାନ୍ତ, ହେଲେ ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରିବା ତମ ପକ୍ଷେ କେବେ ଉଚିତ ନଥିଲା।
ଆଉ ଏଭଳି ଭୁଲ ହବନି ପ୍ରଭୁ। କାନ ଧରିକି
ନା ନା ଗୋପାଳମାନେ,
ନାଇଁ, ଆଉ କଣ କରିବା?
ତାହେଲେ ମୁଁ ୟାର କିଛି ପ୍ରତିକାର କରୁଛି। ଲକ୍ଷ୍ମଣ ଦେଇଥିବା ଅଭିଶାପକୁ ପରିବର୍ତ୍ତନ କରି ମୁଁ ଆଶୀର୍ବାଦ କରୁଛି, ଏଥର ଗୋରୁ ତମର ନିଶ୍ଚୟ କ୍ଷୀର ପ୍ରଦାନ କରିବେ। ହଁ। ଗୋରୁ ଦିଅନ୍ତୁ ହେ ମଦୁଥ, ତୁମ୍ଭେ ହୁଅ ସୁଖୀ, ତୁମ୍ଭେ ହୁଅ ସୁଖୀ। ଦୟା କଲୁ ଆମ୍ଭେ ଯେ ତୁମ୍ଭର ଦୁଃଖ ଦେଖି ହେ, ତୁମ୍ଭ ଦୁଃଖ ଦେଖି। ଗୋପାଳମାନେ, ମୁଁ ଆଶୀର୍ବାଦ କରୁଛି, ଗୁରୁ ତୁମର ଏଥର ନିଶ୍ଚୟ କ୍ଷୀର ପ୍ରଦାନ କରିବେ।
ପ୍ରଭୁ, ଆପଣ ଏଇ ସ୍ଥାନରେ କିଛି ସମୟ ବିଶ୍ରାମ କରନ୍ତୁ। ମାମୁଁ, ବାପା ଟିକେ ଧରି ଆଣି ଭାରି ବାପା ଯୋଉ କଣ ଫଁ ଫଁ ଯେମିତି ନାଗ ସାପ ଭଳିଆ।
ପୁଅ ଭାରି ରାଗି ପୁଅ।
ବସା ବସା।
ଇଏ ଏଭଳି ରାଗି।
ବଡ଼ା ବାପା ଗାଧିଆ। କଣ ହେଲା କଣ? ସେତିକି ପିଆ ବା, ସେତିକି ପିଆ, ସେତିକି। ଚର ଘର ଗାବୁ ଡାବୁ ଚର ଘର ଗାବୁ ଡାବୁ। ଏ ବାଛୁରୀ କଣ ବାଛୁରୀ ଧଇଲ ଖାଇଦେଲେ। ଚର ଘର ଗାବୁ। ବରାବା ବରାବା, ଟେକି ହେଇଯାଉଛି ପଶି।
ଦେଖିଲେ ଦେଖିଲେ।
ବରାବା, ଭାରି ବହଳିଆ କ୍ଷୀର ଦେଲେ।
ବହଳିଆ କ୍ଷୀର ହେଇଛି ଆଉ ଘିକି ଦେଇଦିଅ ଏକାବେଳେ।
ଭଲ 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 ଧର।
ଗାଈ ଗଲାନି।
ଦୁଇ ଘରି ଗୋପାଳ ଯେ ହରଷ ହୋଇଲେ।
ଶ୍ରୀହସ୍ତ ମୁଦ୍ରିକା ନିଅନ୍ତୁ ପ୍ରଭୁ।
ଆମର କିଛି କହିବାର ଅଛି ପ୍ରଭୁ। ପୁତ୍ର ନାହିଁ ମୋହର, ମୁଁ ଦୁଃଖ
ଯେ ପାଇଲି, କରି ତୁମର ଛାମୁରେ ଜଣାଇଲି।
ତେଣୁ ତୁମ୍ଭେ
ରଘୁନାଥ ଘେନିବାକୁ ସେବା ବୋଲହନ ହୋଇଣ ମୋତେ ପୁତ୍ର ଦାନ ଦେବା। ପ୍ରଭୁ, ଆମର ପୁତ୍ର ନାହିଁ ପ୍ରଭୁ।
ତୁମମାନଙ୍କର ପୁତ୍ର ନାହିଁ?
ନା ପ୍ରଭୁ, ଆମକୁ ପୁତ୍ର ଦାନ ଦିଅନ୍ତୁ ପ୍ରଭୁ।
କି ଆଶ୍ଚର୍ଯ୍ୟ କଥା, ତୁମମାନଙ୍କର ପୁତ୍ର ନାହିଁ?
ନା ପ୍ରଭୁ।
ସେଇଥିପାଇଁ ତୁମମାନେ କ୍ରନ୍ଦନ କରୁଛ। ହେଲେ ବର୍ତ୍ତମାନ ତ ସମୟ ଅନେକ ଦୂରରେ ଅଛି ତୁମର।
ଅନେକ ଦୂର।
ସମୟ ଅତିବାହିତ ହୋଇଯାଇଛି। ତେଣୁ ମୁଁ ଗୋଟିଏ କଥା କହୁଛି, ସେ କଥାକୁ ତୁମେମାନେ ଶୁଣ।
କୁହ ପ୍ରଭୁ।
କ୍ଷୀର ଦେଇ ତୋଷିଲ ଯେ ଉଦର ଭର, କ୍ଷୀର ଦେଇ ତୋଷିଲ ଯେ ଉଦର ଭର। ତେଣୁ ଆମ୍ଭେ ହେଲୁ ତୁମ୍ଭ ଧର୍ମର କୁମାର, କ୍ଷୀର ଦେଇ ତୋଷିଲ ଯେ ଉଦର ଭର, କ୍ଷୀର ଦେଇ ତୋଷିଲ ଯେ ଉଦର ଭର। ତୁମେମାନେ କ୍ଷୀର ଦେଇ ଆମର ଜୀବନ ରକ୍ଷା କରିଥିବାରୁ ଆଜଠାରୁ ତମେ ହେଲ ଆମର ଧର୍ମର ମଉସା, ଆମେ ଦୁଇ ଭାଇ ହେଲୁ ତୁମର ଧର୍ମର ପୁତ୍ର। ଏ ହେଉଛି ପ୍ରକୃତରେ ସତ୍ୟ କଥା।
ଏମିତି ଧର୍ମର ହଉଥିବ ଆଉ ନିଜର ଆଉ ପୁଅ ଗତି ହେବେନି କିଛି।
ମଉସା, ତୁମେମାନେ ଭାବୁଛ ଆମକୁ ପୁତ୍ର ଭାବରେ ପାଇବା ପାଇଁ?
ହଁ।
କିନ୍ତୁ ଏ ଯୁଗରେ ତାହା ସମ୍ଭବ ନୁହେଁ।
ତେବେ?
ତ୍ରେତା ପରେ ଆସିବ ଯୁଗ ଦ୍ୱାପର। ସେ ସ୍ଥାନେ କଣ ହେବ ଜାଣ? ଦ୍ୱାପରରେ ନନ୍ଦ ଘରେ ଜନମ ଲଭିବୁ, ଦ୍ୱାପରରେ ନନ୍ଦ ଘରେ ଜନମ ଲଭିବୁ। ଆମ୍ଭେ ଦୁଇ ଭାଇ ତୁମ କୁମାର ହୋଇବୁ, ଆମ୍ଭେ ଦୁଇ ଭାଇ ତୁମ କୁମାର ହୋଇବୁ। ଦ୍ୱାପରରେ ନନ୍ଦ ଘରେ ଜନମ ଲଭିବୁ, ଦ୍ୱାପରରେ ନନ୍ଦ ଘରେ ଜନମ ଲଭିବୁ। ମଉସା, ତ୍ରେତା ପରେ ଆସିବ ଯୁଗ ଦ୍ୱାପର।
ଏଇଟା 13 ଚାଲିଛି ଏଇଟା।
ହଁ।
ୟା ପରେ ଆସିବ
ଯୁଗ ଦ୍ୱାପର। ସେଇ ଦ୍ୱାପର ଯୁଗରେ ଆମେ ଦୁଇ ଭାଇ ନନ୍ଦ ଘରେ ଜନ୍ମଗ୍ରହଣ କରିବୁ। ସେଇ ସମୟରେ ତମେ ନିଶ୍ଚୟ ଆମକୁ ପୁତ୍ର ଭାବରେ ପାଇବ।
ଏ କଣ ସତ୍ୟ କଥା?
ଏ ହେଉଛି ପ୍ରକୃତରେ ସତ୍ୟ କଥା।
ମୁଁ ଟିକେ ଟିଙ୍ଗା ପୁଅ ଧରିବି।
ଠାରୁ ତମେ ହେଲ ଆମର ଧର୍ମର ମଉସା, ଆମେ ହେଲୁ ତୁମର ଧର୍ମର ପୁତ୍ର।
ହଁ।
ଆଚ୍ଛା, ମାଉସୀ ଅଛନ୍ତି?
କଣ ହେଲା?
ମାଉସୀ।
ମାଉସୀ କଣ ଗୋଟାଏ ମାଉସୀ ନା କଣ?
ଆଉ?
ତିନି।
ଏଁ?
ଦେଖୁନା, ଆଉ ଅଛି କି?
ସବୁ ଛାତ ଉପରେ ଗଲା, କିଛି ନାହିଁ ଆଉ।
ଇଏ ବାପା।
ହଁ।
ଛାଡ଼, ଗୋଟେ କଥା କହିବି, ପଚାରିବି, ରାଗିବନି ଯଦି ପଚାରିବି।
ନା ନା, କଣ କହିବାରେ?
ବାପା, ଜଣା ହଉଛି ତେମେ ଆମ ଘର ପିଲା ଭଳି ନୁହଁ।
ତାମାନେ?
ନା, ମତେ କାହିଁ ଜାଣି ହଉଛି ତମେ ରାଜପୁତ୍ର ଭଳି।
ହଉ ମଉସା।
ଏ ବଣ
ତମ ମାନଙ୍କର ଅନୁମାନ ବାସ୍ତବରେ ସତ୍ୟ ଅଟେ। ଆମେ ଦୁଇ ଜଣ ହେଉଛୁ ରାଜପୁତ୍ର।
ରାଜପୁତ୍ର?
ଘର ଆମର ଅଯୋଧ୍ୟା, ଜନ୍ମ ଆମର ସୂର୍ଯ୍ୟବଂଶରେ।
ଅଯୋଧ୍ୟାରେ?
ରାଜା ଦଶରଥଙ୍କର ଆମେ ହେଉଛୁ ପୁତ୍ର। ପିତୃସତ୍ୟ ପାଳନ କରି ଆମେ ତିନି ଜଣ ବନବାସ ଆସିଥିଲୁ ମଉସା।
ତିନି ଜଣ ଆଇଥିଲ?
ହଁ ମଉସା।
ତିନି ଜଣ କଣ, ଆଉ ଜଣେ?
ଆଉ ଜଣେ କାଁ?
ମୋ ସହିତ ମୋର ସ୍ତ୍ରୀ ଆସିଥିଲେ ମଉସା।
କିଭଳିଆ ଇଏ ପିଲାଙ୍କର ଭାଗ କି? ଇଏ ବୋହୂଟାକୁ କୋଉଠି ଏକୁଟିଆ ଛାଡ଼ି ଦେଇକି ଇଏ ଦି ଜଣ ଆଇଛନ୍ତି ପିଇବାକୁ ଗୋଟୁ। ବୋହୂ କୋଉଠି?
ହେଲେ ମଉସା, ପଞ୍ଚବଟୀରେ ଆମେ ତିନି ଜଣ କୁଟି ନିର୍ମାଣ କରି ରହିଲୁ। ଆମେ ଦୁଇ ଭାଇ କୁଟିରେ ନଥିବା ଅବସ୍ଥାରେ କିଏ ଜଣେ ଆସି ମୋର ପ୍ରାଣ ପୁରା ସୀତାଙ୍କୁ ସେ ଅପହରଣ କରି ଚାଲିଗଲା।
କଣ କହିଲ? ବୋହୂକୁ ଆମର କିଏ ନେଇ ପଳେଇଛି?
ହଁ ମଉସା।
ମାମୁଁ, କାଲି ଥିଲା କୋଉଠି? ତମେ ଜାଣିଛ କୋଉଠି ତା ଖବର ପାଇଛ? ଚାଲ ଯିବା, ଚାଲ। ବାଟେଇ ତା ମଝି ପିଞ୍ଜରା ଭାଙ୍ଗିଦେବା। ଗଉଡ଼ିଆ ଠେଙ୍ଗ ବାହାର ଖାଇନାହାନ୍ତି ପରା।
ଆମେ ତାଙ୍କର ସନ୍ଧାନ ପାଇଛୁ ମଉସା।
ସନ୍ଧାନ ପାଇଛନ୍ତି?
ଏକ ପକ୍ଷୀ ମୋର ଜଟାୟୁ ଆମକୁ ସମ୍ବାଦ ଦେଲେ, ଲଙ୍କାର ଦୁଷ୍ଟ ରାବଣ ମୋର ପ୍ରାଣ ପୁରା ସୀତାଙ୍କୁ ସେ ଅପହରଣ କରି ଚାଲି ଯାଇଛି।
ଲଙ୍କାଟା କୋଉଠି ମାମୁଁ?
ସେଇଥିପାଇଁ ଆମେ ଦୁଇ ଭାଇ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛୁ। ଶବରୀମାନେ ସମ୍ବାଦ ଦେଇଛନ୍ତି ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଋଷ୍ୟମୁଖ?
ସେଇ ସ୍ଥାନରେ ସୁଗ୍ରୀବ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ସହିତ ମିତ୍ରତା ହେଲେ ସେ ନିଶ୍ଚୟ ସୀତାଙ୍କର କିଛି ସନ୍ଧାନ ତଥ୍ୟ ବାର୍ତ୍ତା ଯୋଗାଇ ଦେଇପାରିବେ।
ଚାଲ ଯିବା, ଚାଲ ଚାଲ ଯିବା। ହଁ।
ଚାଲ, ସେ ଦାବିଦାର ଗାଈ ଇଏ କରୁଛ।
ନା ନା।
ସେ ଗାଈ ବାଛୁରୀ ବଡ଼ ବାବା ଜଗିଥବ।
ନା ମଉସା।
ଆମେ ଯିବା।
ନା।
ତା ବୋହୂଟକୁ ଆଣିକି ଆସିବା।
ଏ ଗୋଗୋଷ୍ଠ ଛାଡ଼ି ତମ ମନ ଯିବାଟା ଉଚିତ ହେବ ନାହିଁ।
ଆମେ ଯିବୁନି?
ନା, ତମେ ଏଇ ସ୍ଥାନରେ ଥାଅ। ଚଣ୍ଡାଳ ରାକ୍ଷସକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଫେରିବା ପଥରେ ଏଇ ତୁମର ଗୋଗୋଷ୍ଠକୁ ଆସି ତୁମମାନଙ୍କୁ ସାକ୍ଷାତ କରି ଆମେ ନିଶ୍ଚୟ ଅଯୋଧ୍ୟା ଫେରିଯିବା।
ବାପା, ତମର ଆମ କଥା ମନେ ପଡ଼ିବ?
ତମ କଥା ମନେ ରହିବନି ତା କାହା କଥା ମନେ ରହିବ? ତମେ ପୁରା କ୍ଷୀର ଦେଇ ଆମର ଜୀବନ ରକ୍ଷା କରିଛ।
ଆଉ ବୋହୂକୁ ପାଇଲେ ଏଇପଟରେ ଆସିବ।
ହଁ।
ଆମେ ମାଉସୀକି ଯାଇ କହିଦେବୁ। ହେଲା ହେଲା, ମାଉସୀ ମୁଣ୍ଡା ମୁଣ୍ଡା ବର୍ଷା ଦେଇ ଛେନା ସବୁ ରଖିଦବ, ଖାଇବ ପିଇବ ଯିବ।
ହଁ, ଠିକ ଅଛି। ଏଥର ଆମମାନଙ୍କୁ ବିଦାୟ।
ହଉ, ଉଠ ବାପା। କୋଟି ପରମାୟୁ ହଉ ବାପା, କୋଟି ପରମାୟୁ ହଉ। ମନ କରି ଆଇଲା ବେଳେ ଏପଟେ ଆସିବ। ଆଁ? ଆଉ ଗାଈ ପଳେଇଲେ ଆମେ ଯାଉଛୁ। କଣ ହେଇଛି? ଇଏ ମାମୁଁ କଥା ତମେ ମତେ ଛାଡ଼, ଆଇଲେ କଥାବାର୍ତ୍ତା ହବା।
ଠିକ ଅଛି, ଆମେ ଫେରିବା ପଥରେ ନିଶ୍ଚୟ ଆସିବୁ।
ମନ କରିକି ଆମ କଥା ମନେ ରଖିଦବ, ହେଲା।
ଲକ୍ଷ୍ମଣ।
ଭାଇ।
ଶବରୀମଣି ଦେଇଥିବା ସମ୍ବାଦ ଏପର୍ଯ୍ୟନ୍ତ ମନ ମଧ୍ୟରେ ମୋର ଉଙ୍କି ମାରୁଛି। ଚାଲ, ଏ ସ୍ଥାନ ଛାଡ଼ି ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଚାଲନ୍ତୁ ଭାଇ।
ଗୋପାଳଙ୍କୁ ମେଲାଣି ମାଗିଣ ଚାଲିଗଲେ। ବିଚ୍ଛେଦ ମନରେ ଯାଇ ବନରେ ମିଳିଲେ। ଅରଣ୍ୟ କାଣ୍ଡ ଏଠାରୁ ସମ୍ପୂର୍ଣ୍ଣ ହୋଇଲା।
କିଷ୍କିନ୍ଧା କାଣ୍ଡ ଚରିତ ଶୁଣ ପ୍ରାଣ ସହି। ଲକ୍ଷ୍ମଣ, ମୋର ଅନୁମାନେ ଏଇ ଯୋଉ ପର୍ବତ ଦିଶୁଛି, ଏଇ ବୋଧେ ଋଷ୍ୟମୁଖ।
ହଁ ଭାଇ।
ଋଷ୍ୟମୁଖ ପର୍ବତ ସଳଖ ରଘୁବୀର। ବାଳି ଭୟ ତହିଁ ଲୁଚି ଥିଲା ସୁଗ୍ରୀବର। ପଞ୍ଚ ସେନାପତି ତାର ସଙ୍ଗତରେ ଥିଲେ। ବୋଲେ ଶିବ ଶ୍ରୀରାମଙ୍କୁ ଦେଖି ଭୟ କଲେ ସେ ପଞ୍ଚ ସେନା।
ଭାଇ।
ଚାଲ, ଏଇ ପର୍ବତକୁ ଯିବା, ଦେଖିବା କେଉଁଦିନ କେତେବେଳେ କେଉଁ ସମୟରେ ସୁଗ୍ରୀବଙ୍କ ସହିତ ଆମର ସାକ୍ଷାତ ହେଉଛି।
ତେବେ ଚାଲନ୍ତୁ ଭାଇ।